ନୂଆଁଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା, ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ନୀତି ନିର୍ଘଣ୍ଟ ଅନୁସାରେ ମା ସମଲେଶ୍ବରୀଙ୍କ ଠାରେ ଲାଗି ହୋଇଛି ନବାନ୍ନ। ଏହାପରେ ମାଆଙ୍କୁ ଦର୍ଶନ କରି ଆଶିଷ ଲୋଡିଛନ୍ତି ଶ୍ରଦ୍ଧାଳୁ। ମୁଖ୍ୟ ପୂଜକଙ୍କ ସହିତ ଚାରି ପୂଜକଙ୍କ ଘରୁ ନୂଆ ଆସିଲା ପରେ ଲାଗି ହୋଇଛି ନବାନ୍ନ। ଏହାପରେ ଘରେ ଘରେ ନୂଆ ଖାଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ପ୍ରଥମେ ମା ସମଲେଶ୍ବରୀଙ୍କ ମନ୍ଦିରରୁ ମାଙ୍କ ଭୋଗ ନେବା ପରେ ସପରିବାର ଖାଇଥିଲେ ନୂଆ। ପରେ ବଡ଼ଙ୍କ ଆଶୀର୍ବାଦ ନେଇଛନ୍ତି ସାନମାନେ। ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ଭେଟଘାଟ କାର୍ଯ୍ୟକ୍ରମ। ପୂର୍ବରୁ ଦୂରଦୂରାନ୍ତରେ ରହିଥିବା ପରିବାର ସଦସ୍ୟ ଓ ସମ୍ପର୍କୀୟ ନୂଆଖାଇ ପାଇଁ ଘରେ ପହଞ୍ଚି ସାରିଛନ୍ତି। ନୂଆଁଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନୂଆଁଖାଇ ଅବସର ଥି ଆପଣ ମାନକେ ସମକେ ମୋର ଜୁହାର। ମା ସମଲେଇ କୃପା ଆପଣ ମାନକର ସମକର ଉପରେ ବର୍ଷୁ ଥାଉ। ଆପଣ ମାନକର ଜୀବନ ସୁଖ ସମୃଦ୍ଧିରେ ଭରି ଯାଉ, ଏତକି ଗୁହାରି କରୁଛେ। ଜୟ ମା ସମଲେଶ୍ୱରୀ।